Arundhati Jewellers presents Singhadwara.
ତମେ ମାଙ୍କ ସହିତ ବେଲେ ଯିବାକୁ ରାଜି ତ?
ମୁଁ ମନା କଲେ ଏମାନେ ଯଦି ପୁଣି କିଛି ପ୍ରୋବ୍ଲେମ୍ କରନ୍ତି?
ଆପଣ ଗୋଟେ କାମ କରନ୍ତୁ, ଆପଣ ତା ବାପାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ଇନଫ୍ୟାକ୍ଟ ତା ବାପା ଏବେ ଘରେ ନାହାନ୍ତି, ନହେଲେ ମୁଁ ତାଙ୍କୁ ନେଇକି ଆସିଯାଇଥାନ୍ତି। ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଉଛି, 999।
ହ୍ୟାଲୋ ହ୍ୟାଲୋ, ଭଏସ୍ ଟିକେ ଅଡ଼ିବଲ୍ ହେଉନି, ମୁଁ ଟିକେ ବାହାରେ କଥା ହେଇଯାଉଛି।
କସ୍ତୁରୀ।
ହଁ ପିସିମା।
ତତେ ମାନେ କିଛି ମାରପିଟ କରିଛନ୍ତି?
ନାଇଁ ନାଇଁ, ଖାଲି କହିଲେ କି ସତ କ'ଣ ମାନିଯାଅ।
ମୁଁ ନୀଳାମ୍ବର ବାବୁଙ୍କ ସାଙ୍ଗରେ କଥା ହେଲି, ସେ କହିଲେ ମା ଯଦି କସ୍ତୁରୀକୁ ବେଲରେ ନେବାକୁ ଚାହୁଁଛନ୍ତି ନିଅନ୍ତୁ। କ'ଣ ତମେ ରାଜି ତ? ଓକେ, ନିଅନ୍ତୁ, ଏଇ ଡକୁମେଣ୍ଟରେ ଗୋଟେ ସାଇନ୍ କରନ୍ତୁ। ମ୍ୟାଡ଼ାମକୁ ଦିଅନ୍ତୁ।
ଏଠି ସାଇନ୍ କରିବି ତ?
Yes. Thank you.
Excuse me.
Yes, please.
ହଁ ଅଙ୍କିତ, କହ।
ମା, ବାବୁ ସାହେବ କହୁଛନ୍ତି ମାଗଣା ଟ୍ରିଟମେଣ୍ଟ ହେବେନି, ବିଲ୍ ପେମେଣ୍ଟ କରିକି ଯିବେ। କିଛି ବୁଝୁନାହାନ୍ତି ମା, କହୁଛନ୍ତି ଏବେ ଏଠୁ ଚାଲିଯିବେ।
ସେ ଯଦି ବିଲ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ତୁ ମାତ୍ର ଗୋଟିଏ ଟଙ୍କା ତାଙ୍କଠୁ ରଖ, ହେଲା?
ହଉ ମା।
ଶୁଣ ଅଙ୍କିତ, ମୁଁ କସ୍ତୁରୀକୁ ବେଲ୍ରେ ନେଇକି ଯାଉଛି, ଏଥର ତୋ ଦାୟିତ୍ୱ। ପିଇସୀମା ପାଖରେ ଅଛୁ, ମନ ଦୁଃଖ କାହିଁ କରୁଛୁ?
ପିଇସୀମା, ମୁଁ କିଛି ଭୁଲ ନ କରିକି ବି କାହିଁକି ମୋତେ ଏତେ ଦୋଷ ଦିଆଯାଉଛି? କାହିଁକି ହଇରାଣ କରାହେଉଛି ମୋତେ? କାହିଁକି ଏତେ କଷ୍ଟ ଦିଆହେଉଛି? ମୁଁ କାହାର କ'ଣ କରିଛି ପିଇସୀମା?
କସ୍ତୁରୀ, ତୁ ଆଜି ଯାହା ମୋତେ ପଚାରୁଛୁ ନା, ଆଜିଠୁ 25 ବର୍ଷ ତଳେ ମୁଁ ନିଜକୁ ନିଜେ ସେଇ ଏକା ପ୍ରଶ୍ନ କରୁଥିଲି। ଏଇ ରାସ୍ତାରେ ମୁଁ ଏକା ଏକା ଚାଲୁଥିଲି। ତୁ ତ ଗାଡ଼ିରେ ଅଛୁ ମୋ ସାଙ୍ଗରେ, ହେଲେ ମୋ ସାଙ୍ଗରେ କେହି ନଥିଲେ। ଫାଙ୍କା ରାସ୍ତା, ପାଦ ଦିଟା କୁଆଡ଼େ ଯିବେ ଜାଣିପାରୁନଥିଲେ। ସେତେବେଳେ ମୁଁ ଏଇ ପ୍ରଶ୍ନ ପଚାରୁଥିଲି, କାହିଁକି ମୋତେ ଏତେ କଷ୍ଟ ଦିଆଯାଉଛି, କାହିଁକି? ଛାଡ଼। ଦେଖ ମା, ସମୟ ବଦଳିବ, ସବୁ ପ୍ରଶ୍ନର ସବୁ ଉତ୍ତର ଆମ ଆଗରେ ଜଳ ଜଳ ଦିଶିବ। ଏବେ ଏସବୁ କଥା କିଛି ମନକୁ ଆଣନା।
ପୋଲିସ ଏବେ କହୁଛି ତାଙ୍କ ପାଖରେ ସଠିକ ପ୍ରମାଣ ନାହିଁ, କିନ୍ତୁ ସେ କୁଆଡ଼େ ପ୍ରମାଣ ପାଇଛନ୍ତି ବୋଲି ମୋତେ ଆରେଷ୍ଟ କରିଥିଲେ। ମୋତେ ଦୁନିଆ କଥା ପଚାରିଲେ। ମୁଁ କାହାକୁ ମାରିଦେବାକୁ ଷଡ଼ଯନ୍ତ୍ର କରିବି? ମୁଁ ଯୋଉଟା ମୁଁ କେବେ ଭାବି ପାରିବିନି, ମୋ ଉପରେ ସେଇ ଅଭିଯୋଗ, ସେଇ ଦୋଷାରୋପ।
ଜୀବନରେ ବେଳେବେଳେ ଏମିତି ହୁଏ, ସହିଯା। ଆଚ୍ଛା, ମୋତେ ଗୋଟେ କଥା କହ, ବାବୁ ସାହେବଙ୍କୁ ଗୁଳିମାଡ଼, ତତେ ହତ୍ୟା ଷଡ଼ଯନ୍ତ୍ରରେ ଫସେଇବା, ଏସବୁ କରୁଛି କିଏ? ମାନେ ତୁ କାହାକୁ ସନ୍ଦେହ କରୁଛୁ?
ମୁଁ ଜାଣିନି ପିଇସୀମା, କାହାକୁ ସନ୍ଦେହ କରିବି। ଶୋଭନକୁ ଗୁଣ୍ଡା ଲଗେଇବା ଲୋକ ମାମୁଁ ବୋଲି ମତେ କୁନା ଭାଇ କହିଲେ। ଆପଣ ବି ଏ କଥା ଜାଣିଛନ୍ତି, କିନ୍ତୁ ମୋ ଶ୍ୱଶୁରଙ୍କୁ ଗୁଣ୍ଡା ଲଗେଇକି ମାରିଦେବାକୁ ଚେଷ୍ଟା କରିବ, ମୁଁ ଏକଥା ଭାବି ପାରୁନି ପିଇସୀମା। ତା ଉଦ୍ଦେଶ୍ୟ କ'ଣ? କିଏ ସବୁ କରୁଛି, କାହିଁକି କରୁଛି, ତାକୁ ଏଥିରୁ କ'ଣ ମିଳିବ?
ଦେଖ ମା, କାନ୍ଦନା। ତୁ ଏବେ ମୋ ସାଙ୍ଗରେ ଅଛୁ, ତୋର କେହି କିଛି କରିପାରିବେନି। ତୁ ଏବେ ମୋ ସାଙ୍ଗରେ ରହିବୁ, ତୋର କୌଣସି ଅସୁବିଧା ହବନି।
ମୁଁ ଶୋଭନଙ୍କ ପାଖକୁ ଯିବିନି, ତାଙ୍କ ଘରେ ରହିବିନି?
ସେଠି ଗଲେ ଯଦି ପୁଣି କିଛି ଅଘଟଣ ହୁଏ, ତତେ କିଏ ବଞ୍ଚେଇବ? ତାପରେ ମୁଁ ତତେ ପୋଲିସ ପାଖରୁ ଆଣିଛି ମାନେ ତୋ ଭଲ ମନ୍ଦରେ ମୁଁ ଦାୟୀ ହେବି ନା? ଆଚ୍ଛା, ତୁ ତାଙ୍କ ଘରେ ରହିଲେ ଯଦି କିଛି ଭଲ ମନ୍ଦ ହୁଏ, ମୁଁ ଫସିଯିବି ନା ନାଇଁ? ହଁ,
ଶୋଭନକୁ ତାହେଲେ ମୁଁ କ'ଣ କହିବି? କେମିତି ତାଙ୍କଠୁ ଦୂରେଇକି ରହିବି?
ଆଉ ଗୋଟେ କଥା, ସେ ଘରେ ଚାରି ଭାଇ, ତତେ ମୁଁ ଏବେ ଯଦି ସେଠି ଛାଡ଼ିଦିଏ, ସେମାନେ ତତେ କ'ଣ କହିବେ ଜାଣିଛୁ? କହିବେ ବାବୁ ସାହେବଙ୍କୁ ମାରିଦେବାକୁ ଚକ୍ରାନ୍ତ କରିଥିଲା ଇଏ, ନିଜ ଶ୍ୱଶୁରକୁ ମର୍ଡର କରିବାକୁ ଚକ୍ରାନ୍ତ କରିଥିଲା, ଏବେ ଏଠିକି କାହିଁକି ଆସିଛି, ପୁଣି କାହାକୁ ମାରିବାକୁ ଚକ୍ରାନ୍ତ କରିବ, କହିବେ ନା ନାଇଁ? ଆଚ୍ଛା, ତୁ ସେ ଘରେ ଶାନ୍ତିରେ ରହିପାରିବୁ? କାହା କାହା ମୁହଁରେ ହାତ ଦେବୁ କହୁନୁ?